ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା, ଲୋପାଞ୍ଚଳରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ସୁଜିର ଏକଦମ ହେଲ୍ଦି ଆଉ ଟେଷ୍ଟି ଗୋଟେ ବ୍ରେକଫାଷ୍ଟ ଆଣିଛି, ଯେଉଁଟାକି ଆପଣ ଡେଲି ବନେଇକି ଖାଇପାରିବେ। ତ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଆଜିର ରେସିପି। ପ୍ରଥମେ ତ ଏଠି ଗୋଟେ ବାଉଲ୍ ନେଇଯାଇଛି ଆଉ 2 କପ୍ର ଏଠି ମୁଁ ସୁଜି ନେଉଛି। ସୁଜି ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଦାନା ନେଇଛି, ଆପଣ ଚାହିଁଲେ ବଡ଼ କିମ୍ବା ଛୋଟ ସାଇଜ୍ର ଦାନା ନେଇପାରିବେ। ଏଠି ଦହି ଦେଇଦେବା। ମୁଁ ଏଠି 1 କପ୍ର ଦହି ଦେଉଛି। ଦହି ସବୁବେଳେ ଫ୍ରେଶ୍ ଦହି ନେବାକୁ ଚେଷ୍ଟା କରିବେ, ନହେଲେ ଟେଷ୍ଟ ଖଟା ଆସିଯିବ। ଯେତିକି ସୁଜି ଦେବେ ତାର ଅଧା ଦହି ଦେବେ। ଯଦି 2 କପ୍ର ସୁଜି ଦେଉଛନ୍ତି, ତାହେଲେ 1 କପ୍ର ଦହି ଦିଅନ୍ତୁ। ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇଛି ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସ୍ମୁଥ୍ ବ୍ୟାଟର ତିଆରି କରିନେଉଛି। ଆପଣ ଯେତେବେଳେ ବି ଯେକୌଣସି ବ୍ୟାଟର ତିଆରି କରୁଛନ୍ତି, ସବୁବେଳେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳାନ୍ତୁ, ତାହେଲେ ଆପଣଙ୍କ ବ୍ୟାଟର ପରଫେକ୍ଟ ହେବ। ଏକାଥରେ ସବୁ ପାଣି ଦେବେନି। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସ୍ମୁଥ୍ ବ୍ୟାଟର ତିଆରି କରିନେଇଛି ଆଉ ବ୍ୟାଟର କନସିଷ୍ଟେନ୍ସି ଦେଖିପାରୁଛନ୍ତି। ଏବେ ସୁଜିର ଏଇ ବ୍ୟାଟରକୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। 20 ମିନିଟ୍ ପରେ ମୁଁ ଏଠି କଭର ଖୋଲିକି ଦେଖାଉଛି। ଦେଖନ୍ତୁ, ସୁଜି ଭଲ ଭାବରେ ଦହି ସହିତ ଅବଜର୍ଭ ହେଇଯାଇଛି ଆଉ ସୁଜିର ଦାନା ଗୁଡ଼ାକ ଏକଦମ ଖୋଲି ଯାଇଛି। ଏହି ଷ୍ଟେଜରେ ଆମେ ଏଥିରେ ଭେଜିଟେବୁଲ୍ ଆଡ଼୍ କରିବା। ଭେଜିଟେବୁଲ୍ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରି କାଟି ନେଇଛି, ତା ସହିତ ଗୋଟେ ବଡ଼ ସାଇଜ୍ର ଟମାଟୋ, ଗୋଟେ କ୍ୟାପ୍ସିକମ୍, ଗୋଟେ ଗାଜର, ଏସବୁ ଭେଜିଟେବୁଲ୍କୁ ମୁଁ ଏଠି ଚପ୍ କରି କାଟି ନେଇଛି। ଏବେ ଆମେ ଏଥିରେ କିଛି କଟା ହେଇଥିବା ଧନିଆ ପତ୍ର, କିଛି କଟା ହେଇଥିବା ଭୃସଙ୍ଗ ପତ୍ର ଆଉ 4ରୁ 5ଟି କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା। ତା ସହିତ ଏଠି ହାଫ୍ ଚାମଚର ଚିଲି ଫ୍ଲେକ୍ସ ଦେଉଛି। ଚିଲି ଫ୍ଲେକ୍ସଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ 1 ପିଞ୍ଚର ମୁଁ ଏଠି ଖାଇବା ସୋଡ଼ା ଦେଇଦେଉଛି। ଖାଇବା ସୋଡ଼ା ଦେବା ସଙ୍ଗେ ସଙ୍ଗେ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ମୁଁ ହାଫ୍ ଚାମଚର ଚାଟ୍ ମସଲା ଦେଉଛି। ଚାଟ୍ ମସଲା ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଯଦି ଚାଟ୍ ମସଲା ପସନ୍ଦ ନୁହେଁ, ତାହେଲେ 1 ଚାମଚର ଭଜା ଜିରା ଗୁଣ୍ଡ ଦେଇପାରିବେ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗ୍ୟାସ୍ ଅନ୍ କରିନେଇଛି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଏମିତିକା ଟିକେ ଗଭୀରିଆ ବାଲା ପ୍ୟାନ୍ ନେବେ, ଯାହାଫଳରେ କି ଆମକୁ ଏ ପିଠା ବନାଇବା ପାଇଁ ସୁବିଧା ହେବ। ପ୍ୟାନ୍ ଟିକେ ଗରମ ହେଲା ପରେ ଏଠି 2 ଚାମଚର ମୁଁ ସୋରିଷ ତେଲ ଦେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ତେଲ ନେଇପାରିବେ। ତେଲ ଟିକେ ଗରମ ହେଲା ପରେ ଏଠି ହାଫ୍ ଚାମଚର ଗୋଟା ସୋରିଷ ଦେଇଦେଉଛି, ତା ସହିତ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ସୋରିଷ ଆଉ ଭୃସଙ୍ଗ ପତ୍ରର ଛୁଙ୍କର ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଭୃସଙ୍ଗ ପତ୍ର ଟିକେ ହେଇଗଲା ପରେ ଏବେ ଆମେ ଏଥିରେ ବ୍ୟାଟର ଦେବା। ଦେଖନ୍ତୁ, ଏଠି ଆମର ବ୍ୟାଟର ଟିକେ ଅଧିକ ଅଛି, ଆମକୁ ସେଥିପାଇଁ ଦୁଇଟି ପିଠା କରିବାକୁ ପଡ଼ିବ। ଯଦି ଗୋଟେ ପିଠାରେ ଆମେ ସବୁ ବ୍ୟାଟର ଦେବା, ତାହେଲେ ପିଠା ଆମର ଅଧିକ ମୋଟା ହେଇଯିବ ଆଉ ପିଠା ଭିତର ସିଝିବନି ଆଉ ଟେଷ୍ଟ ବି ଭଲ ହେବନି। ସେଥିଲାଗି ବ୍ୟାଟର ଅଳ୍ପ ଦେଇକି ପିଠା କରିବେ ଆଉ ମୋଟା ପତଲା ଆପଣ ଆପଣଙ୍କ ହିସାବରେ ଯେତିକି ମୋଟା ପତଲା ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ରଖିପାରିବେ। ଏବେ ପିଠାକୁ କଭର କରିକି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। 5 ମିନିଟ୍ ପରେ ଦେଖନ୍ତୁ, ମୁଁ କଭର ଖୋଲିକି ଦେଖାଉଛି। ପିଠା ଦେଖନ୍ତୁ, ତାୱା ଛାଡ଼ିବା ଆରମ୍ଭ କରିଦେଇଛି ଆଉ ପିଠାର ଉପର ପଟ କଲର୍ ଦେଖନ୍ତୁ, ପିଠା ଦେଖିଲେ ଲାଗୁଛି ତଳ ପଟରୁ ହେଇଗଲାଣି। ଆଉ ତଳୁ ମୁଁ ଟିକେ ଟେକିକି ଦେଖେଇଲେ ଦେଖନ୍ତୁ, ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଗୋଟେ ପ୍ଲେଟ୍ ଦେଇକି ପିଠାକୁ ଏମିତି ବାହାର କରିନେଉଛି ଆଉ ସେଇ ତାୱାରେ ଆଉ 2 ଚାମଚର ସୋରିଷ ତେଲ ଆଉ ହାଫ୍ ଚାମଚର ଗୋଟା ସୋରିଷ ଆଉ କିଛି ଭୃସଙ୍ଗ ପତ୍ର ଦେଇକି ଭଲ ଭାବରେ ଭୃସଙ୍ଗ ପତ୍ର ଟିକେ ହେବା ପାଇଁ ରେଷ୍ଟ ଦେଇଦେଉଛି। ଟିକେ ଭୃସଙ୍ଗ ପତ୍ର ହେଇଗଲା ପରେ ପିଠାକୁ ଆର ସାଇଡ଼୍ ଓଲଟେଇକି ପୁଣି କଭର କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେଉଛି। 4 ମିନିଟ୍ ପରେ ମୁଁ ଏଠି କଭର ଖୋଲିକି ଦେଖାଉଛି। ଦେଖନ୍ତୁ, ପିଠା ଆମର ପରଫେକ୍ଟ ସିଝିଗଲାଣି ଭିତରୁ। ମୁଁ ଏବେ ତଳପଟୁ ଟିକେ ଟେକିକି ଦେଖାଉଛି। ଦେଖନ୍ତୁ, ତଳପଟରୁ ବି ବହୁତ ବଢ଼ିଆ କଲର୍ ପଳେଇ ଆସିଲାଣି। ପିଠା ତ ବହୁତ ସୁନ୍ଦର ଦେଖାଯାଉଛି, ତା ସହିତ ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ଏବେ ପିଠାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବଳକା ବ୍ୟାଟର ଦେଇକି ଆମେ ଆଉ ଗୋଟେ ପିଠା ତିଆରି କରିନେବା। ଭିଡ଼ିଓକୁ ବିନା ସ୍କିପ୍ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ଭିତରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏବେ ଆମର ଦୁଇଟି ଯାକ ପିଠା ପ୍ରସ୍ତୁତ ହେଇଗଲାଣି। ଏବେ ଏ ପିଠାକୁ ମୁଁ ପ୍ଲେଟ୍କୁ ବାହାର କରିନେଉଛି। ପିଠାକୁ ମୁଁ କାଟିକି ଦେଖାଉଛି, ଭିତରୁ ପରଫେକ୍ଟ ସିଝିଛି ଆଉ ଭେଜିଟେବଲ୍ ସହିତ ଚଟପଟା ମଧ୍ୟ ଅଛି, ବାହାରେ ମଧ୍ୟ ହାଲକା କ୍ରିସ୍ପି ଅଛି। ଆପଣ ଏମିତି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଚାହିଁବେ ଟମାଟୋ କ୍ୟାଚଅପ୍ କିମ୍ବା ଯେକୌଣସି ତରକାରୀ ସହିତ ଖାଇପାରିବେ। ସୁଜିର ଏଇ ଚଟପଟା ରେସିପିକି ଆପଣ ପ୍ରତ୍ୟେକ ଦିନ ବନେଇ ଖାଇପାରିବେ, ଯେଉଁଟାକି ଦେହ ପାଇଁ ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ ରହିବ। ଏଇଠି ସରିଯାଇଛି ମୋର ଆଜିର ରେସିପି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେପର୍ଯ୍ୟନ୍ତ ରହିଲେ ଧନ୍ୟବାଦ। ଜୟ ଜଗନ୍ନାଥ।